2 ଦିନର ଶିଶୁପୁତ୍ରକୁ ଚିକିତ୍ସାଳୟରେ ଛାଡ଼ି ଚାଲିଗଲା ମା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ଥିବା କାର୍ଡ଼ଲ ବେବି ପଏଣ୍ଟରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଆଜି ସକାଳ 9 ଘଟିକା ସମୟରେ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ସ୍ପେଶିଆଲାଇଜେସନ୍ ଆଡପ୍ସନ୍ ଏଜେନ୍ସିର କର୍ମକର୍ତ୍ତା ପହଞ୍ଚି ଶିଶୁକୁ ଉଦ୍ଧାର କରିଥିଲେ। ପରେ ତାହାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିବା ବେଳେ ଶିଶୁପୁତ୍ରଟି ସୁସ୍ଥ ଥିବା ଜଣାପଡ଼ିଥିଲା। କୌଣସି ଦମ୍ପତି ଶିଶୁପୁତ୍ରଟିର ଲାଳନ ପାଳନ ପାଇଁ ଅସମର୍ଥ ଥିବା କାରଣରୁ ହସ୍ପିଟାଲ ପାର୍ଶ୍ୱରେ ଥିବା କାର୍ଡ଼ଲ ବେବି ପଏଣ୍ଟରେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ଶିଶୁପୁତ୍ରର ପୁନର୍ବାସ ନିମନ୍ତେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଆଜି ଆମେ ସକାଳ 9ଟା ବେଳେ ଖବର ପାଇକି ଆମର ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିର କର୍ମକର୍ତ୍ତାଙ୍କୁ ଧରିକି ଯାଇକି ସେ କ୍ରାଡେଲ୍ ବେବି ପଏଣ୍ଟରେ ଥିଲା ପିଲା ହସ୍ପିଟାଲ ସାଇଡ଼୍ରେ, ତ ତାକୁ ଉଦ୍ଧାର କରାହେଇଛି। ଉଦ୍ଧାର କରିକି ତାକୁ ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିରେ ରଖାହେଇଛି। ସିଡବ୍ଲ୍ୟୁସିରେ ମଧ୍ୟ ପ୍ରଡ୍ୟୁସ୍ ହେଇଛି। ତାର ହେଲ୍ଥ ଚେକଅପ୍ କରାହେଇଛି। ପିଲାର କଣ୍ଡିସନ୍ ପୁରା ନର୍ମାଲ୍ ଅଛି। 2.5 କେଜି ଅଛି, ପୁଅ ପିଲାଟି। ତାକୁ ଫର୍ଦର ପ୍ରୋସେସ୍ କରାଯିବ ତାର ରିହାବିଲିଟେସନ୍ ଆଜ୍ ପର୍ ଲ।
ସାର୍, ଆପଣ କହିଲେ ଯେ ମେଡ଼ିକାଲ ସାଇଟ୍ରୁ ଉଦ୍ଧାର ହେଲା, ତାକୁ କିଏ ନେଇକି ରଖିଥିଲେ ନା ବିକ୍ରି କରାଯାଇଥିଲା ନା କ'ଣ ସାର୍ ସେ ଟିକେ?
ବିକ୍ରି ନାହିଁ। ନିଶ୍ଚିତ ଭାବରେ ଆମେ ଯାହା ଭାବୁଛୁ ଯେ ଯେଉଁ ପ୍ୟାରେଣ୍ଟ ତାକୁ ବାର୍ଥ ଦେଇଛନ୍ତି, ସେ ରଖିବା ପାଇଁ ରିଲୁକ୍ଟାଣ୍ଟ ହେଇଛନ୍ତି, ରଖିପାରିବେନି କିମ୍ବା କ'ଣ ହେଇଛି, ସେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରିବା ଲାଗି ସେମିତି ଛାଡ଼ି ଦେଇଛନ୍ତି ଆଉ।
କେତେ ଦିନ ହେଲାଣି ସାର୍ ଏଇ ଛୁଆ ସେଇ ଜାଗାରେ ରହୁଥିଲା?
ଆଉ ଡକ୍ଟରଙ୍କ କହିବା ଅନୁସାରେ ସେଇ ଜାଗାରେ ତ ଆଜି ଡକ୍ଟରଙ୍କ କହିବା ଅନୁସାରେ ସେ 1 ଅର୍ 2 ଡେଜ୍ର ପିଲା, ପୁଅ ପିଲାଟି।
ଅନୁଗୁଳରେ ମେଡ଼ିକାଲରେ ପ୍ରାୟ ପୂର୍ବରୁ ଏଇଭଳି ଘଟଣା ଘଟୁଛି, କ'ଣ ପଦକ୍ଷେପ
ଆମର ତ ଅଛି, ଯଦି ପିଲା କି ଅଲୋଡ଼ା ଭାବୁଛନ୍ତି ଶିଶୁମାନଙ୍କୁ ଯେ ରଖିବେ ନାହିଁ ପାଖରେ, ତାହେଲେ ଏଣେ ତେଣେ ନ ପକେଇକି ପିଲାକୁ ନିରାପଦ ସ୍ଥାନରେ ଏମିତି ଥୋଇଦେଲେ ପିଲାର ସର୍ଭାଇଭାଲ୍ ହେବ ଏବଂ ତାକୁ ପ୍ରପର୍ ରିହାବିଲିଟେସନ୍ ଆମେ କରିପାରିବୁ।
ଯେଉଁ ଜାଗାରେ ରେସ୍କ୍ୟୁ କରାଯାଇଥିଲା, ସେ ସିସିଟିଭି କ୍ୟାମେରା କିଛି ଫୁଟେଜ୍ ଦେଖିଥିଲେ?
ନା, ସେମିତି ଆମେ ଆମର ଗାଇଡ଼ଲାଇନ୍ ବି ଅଛି ଯେ ଆମର କ୍ରାଡେଲ୍ ବେବି ପଏଣ୍ଟରେ ଯଦି କିଏ ଆଇଡେଣ୍ଟିଟି ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ ବି କୋଅପରେଟ୍ କରୁଛୁ। ପିଲାକୁ ସେମିତି ଛାଡ଼ିକି ଗଲେ ଆମେ ରେସ୍କ୍ୟୁ କରିଦେବୁ। ଆମର ପିଲାର ରିହାବିଲିଟେସନ୍ ହିଁ ଦରକାର।